ହ୍ୟାଲୋ ସାଙ୍ଗମାନେ, ଆଜିର ମୋର ମିନି ବ୍ଲଗ୍ ଷ୍ଟାର୍ଟ ହେଉଛି ଚନ୍ଦନ ଯାତ୍ରାରୁ। ଯେହେତୁ ଶାରଳା ମାଆଙ୍କ ପାଖେ ତାଙ୍କର ଏଇକା ଚାପ ଖେଳ ଚାଲିଛି, ତ ମୁଁ ଆସିଛି ମାଉସୀ ମା ଘରକୁ। ତ ସେଠୁ ଆମେ ଚାଲିଛୁ ସବୁ ମନ୍ଦିର। ତ ମନ୍ଦିରରେ ପହଞ୍ଚି ଦେଖିଲା ବେଳକୁ କେତେ ଲୋକ, ବାପରେ! ସେଠୁ ଦେଖିଲୁ ସୁନ୍ଦର ସୁନ୍ଦର ହଂସ। ମୋ ପାଖରେ ତ ଗୋଟେ ବତକ ଅଛି, ଏଇଠୁ ପାଞ୍ଚ ଛଅଟା ନେଇ ଏଇଠୁ ଧରିକି ମୁଁ ଘରକୁ ପଳେଇ ଆମ ଲକି ସାଙ୍ଗରେ ଭଲ ଖେଳିବେ। ତ ସେଠୁ ମୁଁ ଚାଲିଲି ମାଆଙ୍କ ପୋଖରୀ ପାଖକୁ। ତ ପୋଖରୀରେ ପହଞ୍ଚି ଦେଖିଲା ବେଳକୁ ମାଆଙ୍କ ଏପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଆରମ୍ଭ ହେଇନି। ଯେହେତୁ ମାଆଙ୍କର ତାଙ୍କ ଗଡ଼ିଆରେ ଚାପ ଖେଳ ହେବ, ତ ମା ଏପର୍ଯ୍ୟନ୍ତ ଗାଡ଼ିଆକୁ ଆସିନାହାନ୍ତି। ମୁଁ ଶାରଳା ମନ୍ଦିର ବହୁତ ଥର ଆସିଛି, କେବେ ଚନ୍ଦନ ଯାତ୍ରା ଦେଖିନି। ତ ମୁଁ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛି। ଯେ ଚନ୍ଦନ ଆସିଛି, ପୁଣି ଖାଇବିନି, ଏଇଟା କ'ଣ କେବେ ହବ? ତ ଚାଲ ପହଞ୍ଚି ଫାଷ୍ଟ ଖାଇଲି କକଲେଟ୍, ତାପରେ ଖାଇଲି ପନିର ଷ୍ଟିକ୍, ତାପରେ ମୁଁ ଖାଇଲି ଝାଲମୁଢ଼ି। ତାପରେ ପୁଣି ଚାଲିଲୁ ଆମେ ଫ୍ରାଇଡ଼୍ ମୋମୋ ଖାଇବାକୁ। ତ ଯେହେତୁ ପର୍ଯ୍ୟନ୍ତ ସରିନି, ତ ତାଙ୍କର ଷ୍ଟିମ୍ ଦିଆ ହେଇକି ଛାଣିବା ଭିତରେ ଆମକୁ ଟିକେ ଭିଡ଼ିଓ କରିଦେଲେ। ତ ସିଏ ଆମକୁ ଦେଲେ 50 ଟଙ୍କାରେ ଛଅଟା ମୋମୋ। ଏ ତ ପୁରା ଅନ୍ୟାୟ ହେଲା, ଛଅଟା ମୋମୋ କ'ଣ? ତ ସେଠୁ ଆମେ ମୋମୋ ଖାଇ ଆଇସ୍କ୍ରିମ୍ ଦୁଇଟା ଗିଳି ଆମେ ଦୁଇ ଜଣ ଚାଲିଲୁ ଗଡ଼ିଆ ପାଖକୁ। ଦେଖୁଛୁ ମାଆଙ୍କର ସେ ଚାପ ଖେଳ ହେଉଛି। ତ ସେଠି ସନ୍ଧ୍ୟା ଭଜନ ଷ୍ଟାର୍ଟ ହେଇଗଲାଣି। ସେଠି 2 ମିନିଟ୍ ଖଣ୍ଡେ ଶୁଣି ତ ଆମେ ଚାଲିଲୁ ମାଆଙ୍କ ପାଖକୁ। ତ ଆମେ ମାଆଙ୍କ ପାଖକୁ ଗଲାବେଳକୁ ମା ଆସି ତାଙ୍କ ଚନ୍ଦନ ଗାଡ଼ିଆ ପାଖରେ। ତ ମା ତାଙ୍କର ଚାପ ଖେଳ ଷ୍ଟାର୍ଟ ହେଇଗଲାଣି। ତ ସେପଟେ ଦୁଇଟା ଷଣ୍ଢ ସେପଟେ ଲଢ଼େଇ କରୁଛନ୍ତି। ଭଏସ୍ ମୋର କ'ଣ ପାଇଁ ଏମିତି ଶୁଭୁଛି? ତ କାଲିରୁ ଯେହେତୁ ଯାଇଥିଲି ଚନ୍ଦନ, ଆଇସ୍କ୍ରିମ୍ ଖାଇ ମୋ ତଣ୍ଟି ପଡ଼ିଯାଇଛି। ତ ଟାଟା ଗାଈ ଭାଇ, ଆଉ ଗୋଟେ ନେକ୍ସଟ ଭିଡ଼ିଓ।